ଶରୀର ଆଦୌ ଖଳୁ ଧର୍ମ ସାଧନମ। ତେଣୁ ଏ ଶରୀର ଦ୍ୱାରା ହିଁ ଆମେ ସବୁ କାମ କରିଥାଉ ଏବଂ ଏହି ଶରୀର ସର୍ବଦା ସୁସ୍ଥ ରହିବା ଦରକାର। ଏହା ସୁସ୍ଥ ରଖିବା ପାଇଁ ଆମେ ବିଭିନ୍ନ ଖାଦ୍ୟ ପଦାର୍ଥଠୁ ବ୍ୟାୟାମ ପ୍ରଭୃତି ଆମେ ଠିକ୍ ଭାବରେ କରି ଠିକ୍ ରଖିପାରିବା। ତଥାପି ଦେହର ଯେତେବେଳେ ଅସୁସ୍ଥତା ଆସିଲା, ଆମେ କିପରି ସହଜ ଉପାୟରେ ତାକୁ ସୁସ୍ଥ ରଖିବା ଏବଂ ମିଳୁଥିବା ପରିପାର୍ଶ୍ୱରେ ମିଳୁଥିବା ଯେକୌଣସି ବାନସ୍ପତ୍ୟ ଦ୍ରବ୍ୟ ହେଉ, ଚେରମୂଳିଠୁ ଆରମ୍ଭ କରି ଆପଣ ଘର ରୋଷେଇ ଘରେ ମିଳୁଥିବା ବିଭିନ୍ନ ମସଲାଠୁ ଧରି ଏକୁ ନେଇ ମଧ୍ୟ ଆମେ ଚିକିତ୍ସା କରି ସୁସ୍ଥ ରହିପାରିବା। ଆମେ ହଠାତ୍ ଡାକ୍ତରଖାନା ଦୌଡ଼ିବାକୁ ପଡ଼ିବନି, କୌଣସି ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ପ୍ରାଥମିକ ଅବସ୍ଥାରେ ଆମେ କିପରି ସରଳ ଭାବରେ ଆମେ ନିଜକୁ ସୁସ୍ଥ ରଖିପାରିବା, ଯେପରି ଆପଣଙ୍କର ହଳଦୀ ଆପଣଙ୍କୁ ମିଳୁଛି, ପ୍ରତ୍ୟେକଙ୍କ ରୋଷେଇ ଘରେ ହଳଦୀ ଗୋଟିଏ ମୁଖ୍ୟ ମସଲା। ତେଣୁ ବିନା ହଳଦୀରେ କାହାର ରୋଷେଇ ହୁଏ ନାହିଁ। କିନ୍ତୁ ଏଇ ହଳଦୀରେ ଏତେ ଉପକାରୀ ଗୁଣ ରହିଛି, ଯାହା ଆମେ ଜାଣିଲେ ବ୍ୟବହାର କରିକିରି ଆମେ ଅତ୍ୟନ୍ତ ସୁସ୍ଥ ରହିପାରିବା। ଏବଂ ହଳଦୀ ଗୋଟିଏ ଛୋଟିଆ ଗଛ, ଯାହାକି ଫୁଟେ 1.5 ଫୁଟ ପର୍ଯ୍ୟନ୍ତ ହୁଏ। ତା'ର ମୂଳରେ ଥିବା ଯେଉଁ କନ୍ଦ, ତାକୁ ହଳଦୀ ଉପରେ ଆମେ ବ୍ୟବହାର କରୁ। ସେହି କନ୍ଦ ଶୁଖେଇକି ବା ତାକୁ ସିଝେଇକି ଶୁଖିଆଯାଏ ଏବଂ ବଜାରରେ ତାହା ଗୁଣ୍ଡ କରି ବିକ୍ରି କରାଯାଏ ଏବଂ କଞ୍ଚା ହଳଦୀ ମଧ୍ୟ ଆମେ ବ୍ୟବହାର କରିଥାଉ। ଏହି ହଳଦୀ ଟିକିଏ ତା'ର ରସ ଦୃଷ୍ଟିରୁ ଟିକେ ପିତା ଲାଗେ, ଟିକେ କଷା ଲାଗେ, ଟିକେ କଟୁ ରସ ରହେ, କିନ୍ତୁ ତା'ର ରକ୍ତଶୋଧକ ଗୁଣ ଏବଂ ତା'ର ଜୀବାଣୁନାଶକ ଗୁଣ ଏସବୁ ଭରି ରହିଥାଏ। ୟା ଭିତରେ ଥିବା ଗୋଟିଏ ଜିନିଷ, ଯେଉଁଟା ମୁଖ୍ୟ ଜିନିଷ ତା'ର କାମ କରେ, ତାକୁ କର୍କୁମିନ୍ କୁହାଯାଏ। ଏବଂ କର୍କୁମିନ୍, କର୍କୁମିଡ଼ିନ୍ ଏବଂ ଟାର୍ପିନ୍ ଏବଂ ଏଥିରେ ଷ୍ଟାର୍ଚ ଅଂଶ କିଛି ଥାଏ। ତେଣୁ ଏସବୁରେ କର୍କୁମିନ୍ ହେଉଛି ମୁଖ୍ୟ ଜିନିଷ। ଏହା ଆଧୁନିକ ବୈଜ୍ଞାନିକ ଯୁଗରେ ମଧ୍ୟ ସେ ତାହା ଜାଣି ପ୍ରଚୁର ଭାବରେ ହଳଦୀର ବ୍ୟବହାର କରାଯାଉଛି। ଆମେ ଏଇ ହଳଦୀ ବ୍ୟବହାର କରି ବହୁତ ରୋଗରୁ ରକ୍ଷା ପାଇପାରିବା। ତେଣୁ ଏଇ ହଳଦୀର ଗୁଣ ବିଷୟରେ ଆମେ ସଠିକ୍ ଭାବେ ଜାଣିଥିଲେ ଆମେ ବ୍ୟବହାର କରି ଆମେ ସୁସ୍ଥ ରହିପାରିବା। ଆମେ ନ ଜାଣିକରି କୌଣସି ଜିନିଷ ବ୍ୟବହାର କଲେ ବିପଦରେ ପଡ଼ିବା। ତେଣୁ ଏହା ଭଲ ଭାବରେ ବୁଝିବା ଦରକାର ଏବଂ ଏହାକୁ ବ୍ୟବହାର କରି ଆମେ ଉପକୃତ ହେବା ଦରକାର। ହଳଦୀ ସାଧାରଣତଃ ଉଷ୍ମବୀର୍ଯ୍ୟ, ଅର୍ଥାତ୍ ତାକୁ ଖାଇଲେ ଦେହର ଉଷ୍ମତା ବୃଦ୍ଧି କରେ ଏବଂ ରକ୍ତ ଶୋଧନ କରେ ଏବଂ ବ୍ରଣ ବା କୌଣସି ଜାଗାରେ ବାହାରେ ଯଦି ଘା ରହିଛି, କ'ଣ ରହିଛି, ତାକୁ ଶୁଖାଇବାରେ ସାହାଯ୍ୟ କରେ। ଏବଂ ଚର୍ମ ରୋଗ, ଯେକୌଣସି ପ୍ରକାର ଚର୍ମ ରୋଗରେ ହଳଦୀ ଆପଣ ଖାଇପାରିବେ। ଏବଂ ଆପଣଙ୍କର ପ୍ରମେହ, ଯେକୌଣସି ପରିସ୍ରାଗତ ଦୋଷ ହେଲେ ହଳଦୀ ଦିଆଯାଏ। ଏବଂ ଅଧିକା ହଳଦୀ ଏବଂ ଅଁଳା ମିଶାଇ ଆମେ ମଧୁମେହ ଏକ ପ୍ରକାର ପ୍ରମେହ ବୋଲି ଗଣାଯାଏ, ତେଣୁ ଏଥିରେ ମଧ୍ୟ ଦିଆଯାଏ, ଯେଉଁଟାକି ବଡ଼ିର ମେଟାବଲିଜିମ୍ ଠିକ୍ କରେ, କରିକିରି ଆପଣଙ୍କର ପ୍ରମେହ ଭଲ କରେ ଏବଂ ମଧୁମେହ ମଧ୍ୟ ଭଲ କରେ। ଆଉ ହଳଦୀ ଗୋଟେ ଆଣ୍ଟି ଆଲର୍ଜିକ୍ ପ୍ରପର୍ଟି ରହିଛି, ଅର୍ଥାତ୍ ଆପଣଙ୍କର ଅନୁର୍ବରତା, ଅର୍ଥାତ୍ କୌଣସି ଅଟିକାରିଆ ବାହାରେ ଫଳିଯିବା, ଶୀତ ପିତ ହେଇ ଦେହରେ ଫଳିଯିବା ଏବଂ କିଛି ଇଏ ବାହାରିବା, କୌଣସି ଦ୍ରବ୍ୟ ବା ରୋଗ ଦୃଷ୍ଟିରୁ ଯଦି ଏଲର୍ଜିକ୍ ହୁଏ, ସେଥିରେ ଆମର ହଳଦୀ ଦେଲେ ଅତ୍ୟନ୍ତ ଉପକାର ମିଳେ। ହଳଦୀ ଖାଇବାକୁ ଆମେ ଦେଇପାରିବା ଏବଂ ବାହାରେ ମଧ୍ୟ ଲଗେଇଲେ ମଧ୍ୟ ହଳଦୀ, କୌଣସି କୀଟ ଦଂଶନ କଲେ ବା କାମୁଡ଼ିଥିଲେ ସେ ଜାଗାରେ ହଳଦୀ ଲଗେଇଲେ, ମଶା କାମୁଡ଼ିକିରି ବା ଅନ୍ୟାନ୍ୟ ଜୀବଜନ୍ତୁ କି କାମୁଡ଼ିବା ଦ୍ୱାରା ଯଦି ବିଷାକ୍ତ କୀଟ କାମୁଡ଼ିଥାଏ, ସେଠି ମଧ୍ୟ ଆମେ ବାହାରେ ବାହ୍ୟ ଭାବରେ ହଳଦୀ ବ୍ୟବହାର କଲେ ସେଇଟା ଉପଶମ ମିଳେ। ଏବଂ ଆଭ୍ୟନ୍ତର ଭାବରେ ମଧ୍ୟ ହଳଦୀ ରକ୍ତଶୋଧକ ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗ, କାଛୁ କୁଣ୍ଡିଆ, ଯାଦୁ, ବିଭିନ୍ନ ପ୍ରକାର ଜିନିଷଟି ଦିଆଯାଏ। ଆମର ହରିଦ୍ରା ଖଣ୍ଡ ବୋଲି ଆୟୁର୍ବେଦରେ ଗୋଟେ ଔଷଧ ଅଛି, ଯେଉଁଟାକି ହଳଦୀ ହେଲା ତା'ର ମୁଖ୍ୟ ଜିନିଷ। ତେଣୁ ତାକୁ ବ୍ୟବହାର କରାଯାଏ। ଏଇ ଅନୁର୍ବରତା ବା ଅଟିକରିଆ ପ୍ରଭୃତି ରୋଗରେ ବହୁତ ଉପକାର ମିଳେ। ହଳଦୀ ଆମର ଯକୃତ ଏବଂ ଯକୃତ ପ୍ଳୀହାକୁ ଉତ୍ତେଜନା ଦିଏ। ଯଦି ଖାଦ୍ୟ ଠିକ୍ ଭାବରେ ହଜମ ହେଉନଥିବ, ତେବେ ହଳଦୀ ଆପଣ ବ୍ୟବହାର କରିପାରିବେ। ଏବଂ ହଳଦୀ ସହିତ ସବୁବେଳେ ଗୋଲମରିଚ ମିଶାଇବା ଦରକାର। କାହିଁକି ନା ହଳଦୀରେ ଯେଉଁ କର୍କୁମିନ୍ ରହିଛି, ସେ ଆମ ଶରୀରରେ ସିଧାସଳଖ ଗ୍ରହଣ କରିବା ଟିକେ କଷ୍ଟ ହୁଏ। ତେଣୁ ତା ସହିତ ପିପରିନ୍ ବୋଲି ଗୋଟିଏ ଜିନିଷ ରହିଛି, ଯେଉଁଟାକି ରହିଛି ଆମର ମରିଚରେ, ଗୋଲମରିଚରେ ରହିଛି। ତେଣୁ ଆମେ ଗୋଲମରିଚ କିଛି ମିଶାଇ ହଳଦୀକି ସେବନ କଲେ ତାହା ଉପଯୁକ୍ତ ଭାବରେ ଗ୍ରହଣ କରାଯାଏ, ଶରୀର ଦ୍ୱାରା ଉପଯୁକ୍ତ ଭାବରେ ଗ୍ରହଣ କରିଥାଏ ଏବଂ ତାହା ଶରୀରର ଉପକାର ଦେଇଥାଏ। ହଳଦୀର ବହୁତ ଗୁଣ ରହିଛି। ହଳଦୀ ତାକୁ କର୍କୁମା ଲଙ୍ଗା ବୋଲି କୁହାଯାଏ, ଟର୍ମରିକ୍, ଏବଂ ସଂସ୍କୃତରେ ତ ମଧ୍ୟ ବହୁତ ତା'ର ନାଁ ରହିଛି, ହଟବିଳାସିନୀ, ବରବର୍ଣ୍ଣିନୀ, ଏମିତି ବହୁତ ନାଁ ରହିଛି। ତାର ଘରେ ଘରେ ପରିଚୟ, ତାର ପରିଚୟ ଦେବା ଅଧିକା ଆବଶ୍ୟକତା ନାହିଁ। କିନ୍ତୁ ବ୍ୟବହାର ଏଇ ଭାବରେ, ଆପଣଙ୍କର ଯଦି ଦୀର୍ଘ ଦିନର ଯେଉଁଟାକି ଆପଣଙ୍କ ଡିସେଣ୍ଟ୍ରି ରହୁଛି, ଆମଶୂଳା ଯାହା ରହୁଛି, ଆପଣ ହଳଦୀ ବ୍ୟବହାର କଲେ, ହଳଦୀ ଗୋଲମରିଚ ବାଟି ବ୍ୟବହାର କଲେ ତାହା ଉପଶମ ହେଇଯିବ। ଏବଂ ଆପଣଙ୍କର ବାହାରେ କେଉଁଠି ଯଦି ମାଡ଼ ବାଜି ଦରଜ ହେଇଛି ବା ଆଣ୍ଠୁ ପ୍ରଭୃତି ବାତ ଦୃଷ୍ଟିରୁ ମଧ୍ୟ ଦରଜ ହେଇଛି, ଆପଣ ହଳଦୀ ଚୂନ ମିଶାଇକିରି ଲଗେଇବେ ବାହାରେ ବା ହଳଦୀ ସହିତ ସର୍ଜି କ୍ଷାର କିଛି ମିଶାଇ ଲଗେଇବେ, ତାହା ଅତ୍ୟନ୍ତ ଉପକାରୀ ହେବ ଏବଂ ଏହି ଦରଜ ଖାଇଯିବ, ଦରଜ କମିଯିବ। ତେଣୁ ହଳଦୀର ବହୁତ ଗୁଣ ରହିଛି। ନିୟମିତ ଭାବରେ ସକାଳୁ ହଳଦୀ ଖାଇଲେ ବା ହଳଦୀ କ୍ଷୀରରେ ମିଶାଇ ଖାଇଲେ ଆପଣଙ୍କର ଦୀର୍ଘ ଦିନର ଥଣ୍ଡା ରୋଗ ଯିଏ ଥିବ, ଛାଡ଼ୁନଥିବ, ସେ ଥଣ୍ଡା ରୋଗ ମଧ୍ୟ ଛାଡ଼ିଯିବ। କାମଳ ରୋଗରେ ଅର୍ଥାତ୍ ଜଣ୍ଡିସରେ ହଳଦୀ ଖାଇବାକୁ କେତେ ଲୋକ ଭାବନ୍ତି ହଳଦୀ ଖାଇଲେ ହଳଦିଆ ଅଂଶ ବଢ଼ିଯିବ, ଏଇଟା ଭୁଲ ଧାରଣା। ତେଣୁ ଆମେ ଜଣ୍ଡିସ୍ ରୋଗରେ ହଳଦୀ ଖାଇପାରିବା, ତାହା ଯକୃତ ଉତ୍ତେଜକ, ତେଣୁ ପିତ୍ତ ବିରେଚକ ହେଇକରି ସିଏ ମଧ୍ୟ ଯକୃତ କ୍ରିୟାକୁ ଠିକ୍ ଠାକ୍ କରିବ ଏବଂ ଆମେ ହଳଦୀକି ବ୍ୟବହାର କରିପାରିବା। ହଳଦୀକି ମଧ୍ୟ ବାହ୍ୟ ହିସାବରେ ଆପଣଙ୍କର ଚର୍ମ ରୋଗରେ ମଧ୍ୟ ବାହ୍ୟ ହିସାବରେ କେମିତି ବ୍ୟବହାର କରିବା, କିଛି ଦୁବ ଏବଂ ହଳଦୀ ତାକୁ ବାଟି ଆମେ କିଛି ସୋରିଷ ତେଲରେ ନେଇ, ଅର୍ଥାତ୍ ଆମେ ଯଦି ଦୁବ ଏବଂ ହଳଦୀ ବାଟି ଯଦି 100 ଗ୍ରାମ ନେଲୁ, ତେବେ 400 ଗ୍ରାମ ସୋରିଷ ତେଲରେ ତାକୁ ପକାଇ ପାକ କରିବୁ ଏବଂ ତାହା ବାଦାମୀ କଲର୍ ହେଲା ପରେ ତାକୁ ବାହାର କରି ଯେକୌଣସି ପ୍ରକାର କାଛୁ କୁଣ୍ଡିଆ ଯାଦୁ ଯେକୌଣସି ସ୍କିନ୍ ଡିଜିଜ୍ ଉପରେ, ଫଙ୍ଗାଲ ଇନଫେକ୍ସନ୍ ଉପରେ ସେ କାମ କରିବ ଏବଂ ତାହା ଅତ୍ୟନ୍ତ ଉପାଦେୟ ଏବଂ ଉପକାରୀ, ତାହା ମଧ୍ୟ ଆମେ ବ୍ୟବହାର କରିପାରିବା। ଏହାକୁ ଯଦି ଚୂର୍ଣ୍ଣ ହିସାବରେ ବ୍ୟବହାର କଲେ, ହଳଦୀ ଚୂର୍ଣ୍ଣ ଆମେ 1 ଗ୍ରାମରୁ 2 ଗ୍ରାମ ଭିତରେ ବ୍ୟବହାର କରିବା। ଯେଉଁ ଫାଇଲେରିଆରେ ଆମେ ତାକୁ ଗୁଡ଼ ଏବଂ ହଳଦୀ ମିଶାଇ କିଛି ଦିନ ବ୍ୟବହାର କଲେ ଶ୍ଲୀପଦ ଫୁଲା ମଧ୍ୟ କମେ। କିନ୍ତୁ ପ୍ରାଥମିକ ଅବସ୍ଥାରେ 2-3 ମାସ ଭିତରେ ହେଇଥିଲେ ସେ କମିବ, କିନ୍ତୁ ବେଶୀ ଦିନ ଦୀର୍ଘ ଦିନର ହେଲେ ତା ଦେହରେ ଫାଇବ୍ରସ୍ ଟିସ୍ୟୁ ଫର୍ମ ହୋଇଥାଏ, ତେଣୁ ସେ କାମ କରିବ ନାହିଁ। ତେଣୁ ପ୍ରାଥମିକ ଭାବରେ ଆମେ ବ୍ୟବହାର କରିପାରିବା। ଏବଂ ମୁଣ୍ଡ ବିନ୍ଧାରେ ମଧ୍ୟ ଆପଣ କଞ୍ଚା ହଳଦୀ ଘୋରି ମଧ୍ୟ ଲଗାଇଲେ ସେ ବି କମିଯାଏ। ହଳଦୀକୁ କ୍ଷୀର ସହିତ ମିଶାଇ ପିଇବେ ଏବଂ ମୁଣ୍ଡରେ ଘୋରିକରି କଞ୍ଚା ହଳଦୀ ଲଗାଇବେ, ଆପଣଙ୍କର ମୁଣ୍ଡ ଯେକୌଣସି କାରଣ ହୋଇଥିବ ସାମୟିକ ଭାବରେ କମିଯିବ। ମୁଣ୍ଡ ବିନ୍ଧା ତ ବହୁତ କାରଣରୁ ହୁଏ, କିନ୍ତୁ ସାମୟିକ ଭାବରେ ସେ କମିଯିବ। ଏବଂ ଯଦି ଥଣ୍ଡା ଦୋଷରୁ ହେଉଥିବ ତେବେ ନିୟମିତ ଭାବରେ ହଳଦୀ ଖାଇଲେ ମଧ୍ୟ ସେ କମିଯିବ। ଏହିପରି ଭାବରେ ହଳଦୀର ବହୁବିଧ ଉପକାରିତା ରହିଛି, ତାହାକୁ ଆମେ ବୁଝି ନିଜ କାମରେ ଲଗାଇ ପାରିଲେ ଆମେ ହଠାତ୍ ସବୁବେଳେ ଡାକ୍ତରଖାନା ଯିବା ଦରକାର ପଡ଼ିବ ନାହିଁ ଏବଂ ରୋଗ ବଢ଼ିବା ପୂର୍ବରୁ ଆମ ହାତରେ ଯେଉଁ ଔଷଧ ଅଛି ତା ଦ୍ୱାରା ଆମେ ତାକୁ ନିୟମିତ ଭାବରେ ରଖିପାରିବା ବା କମେଇକି ରଖିପାରିବା, ତାହା ବଢ଼ି ନଯିବ। ତେଣୁ ସେଥିପାଇଁ ଆମେ ସବୁବେଳେ ସତର୍କ ରହିବା ଦରକାର। ହଳଦୀକୁ ଗୁଡ଼ ଏବଂ ଗୋମୂତ୍ର ମିଶାଇ ପାନ କଲେ ଶ୍ଲୀପଦ ରୋଗ କମିଯାଏ। ଏବଂ ଅର୍ଶ ବଳିରେ ଆପଣ ଘୃତକୁମାରୀ ଯେଉଁଟା ଘି କୁଆରୀ କହୁଛି, ତା'ର ରସ ସହିତ ହଳଦୀ ମିଶାଇ ଲଗେଇଲେ ବାରମ୍ବାର ଲଗେଇବା ଫଳରେ ସିଏ କମିଯାଇଥାଏ। ଆପଣଙ୍କର ହଳଦୀ ପତ୍ର ସାଧାରଣତଃ ଆମର ପ୍ରଥମାଷ୍ଟମୀରେ ଆମେ ବ୍ୟବହାର କରୁ, ତା'ର ଔଷଧୀୟ ଗୁଣ ସକାଶେ ଆମେ ସେଥିରେ ଯେଉଁ ଏଣ୍ଡୁରି ପିଠା ପ୍ରଭୃତି କରିକିରି ଆମେ ବ୍ୟବହାର କରୁ, ତା ଦ୍ୱାରା ଏକ ସୁବାସ ଆସେ ଏବଂ ହଜମ ହୁଏ ଏବଂ ରକ୍ତଶୋଧକ କାମ କରେ। ତେଣୁ ହଳଦୀ ଅତ୍ୟନ୍ତ ଉପକାରୀ।